ମୈଦାନରେ ଭାଉଜ।
ତମ ଗାଁ ମାଉସୀ ମାନିବାକୁ ପଡ଼ିବ, କୁଆଡ଼େ 30 ବର୍ଷ ହେଲା ଗାଁକୁ ମଦ ପଶୁନି।
ଆମ ଗାଁରେ?
ହଁ।
କିଏ କହିଲା?
ତମେ କିଏ? କାଇଁ ରହୁଛ? ତମେ ଗୋଟେ ପ୍ରମୋସନ ଚଲେଇଛ।
ଆମେ ତମ ଗାଁକୁ ଆଇଛୁ, ଏଠି ମଦ ବ୍ୟାନ୍ ହେଇଛି ବୋଲି।
କଣ ଗୋଟେ ମିଟିଂ କରୁଛ?
ଏମିତି କହୁଛନ୍ତି?
ଗୋଷ୍ଠୀ ଗୁନିଆନ୍ତି ତାର।
ନା ଲୋ ମାଉସୀ, ଥାମ୍ବା ଥାମ୍ବା ମାଉସୀ, ଏତେ ଏତେ ସେଗୁଡ଼ା ପିଅ ନା ପିଅନି କେବେ?
ହଁ, ମୁଁ ପିଏ ଏମିତି ସଦାବେଳେ ନୁହଁ, କେତେବେଳେ ମନ ହେଲେ।
ତମେ ଟିକେ ସ୍ତ୍ରୀ ପାଖରେ ବସିକି ଟିକେ ଗେଲରେ ବୁଝେଇଲେ ହୁଅନ୍ତାନି?
ବେଳେ ତ ହେଇନି, 60 ବର୍ଷ ପଶିଲାଣି, ଆଉ ହବ?
ଏ ପୁରୁଷ ଲୋକମାନେ କୁହନ୍ତି ଆମେ ଦୁଃଖରେ ପିଉଛୁ, ପୁଣି କୁହନ୍ତି ଆମେ ଖୁସିରେ ପିଉଛୁ।
ନା, ଆମର କ'ଣ ଦୁଃଖ ନାହିଁ ନା ଆମର ଟେନସନ୍ ନାହିଁ?
ଭାଉଜ, ଭାଇନା ଆମର ସେସବୁ ନାହିଁ ତ?
ନା, ନା,
ନାହିଁ ତ? ସେ ତ ଜାଣିଛନ୍ତି ମୋ ମା ଅଛନ୍ତି, ଚଢିଯିବେ ସିଧା ମୋ ଉପରେ, ଗଲା ଫଟୋ ମୁହଁ ଆଉ କ'ଣ। ଆଜ୍ଞା, ସେ ଏମିତି କରେ ବସ, ତା ପାଇଁ ଜୀବନ ହୁଏ ସର୍ବନାଶ, ଜଣକରେ ନୁହେଁ ପୁରା ପରିବାର ହୁଏ ସତ୍ୟାନାଶ। ରାଜନୀତିରେ ମଦ ଦରକାର ସମସ୍ତଙ୍କୁ ଜଣା, କିନ୍ତୁ ଏହାକୁ ବନ୍ଦ କରିବାକୁ ସରକାରଙ୍କର ଇଚ୍ଛା ନାହିଁ ଚାରଣା। ଆଜ୍ଞା, ବର୍ଷ ଶେଷରେ ଭାଉଜ ଆଜି ଏମିତି ଏକ ଗାଁକୁ ଆଣିଛନ୍ତି, ଯଦି ଆପଣ ଶୁଣିବେ ଆଉ ଜାଣିବେ କହିବେ ସବୁ ଗାଁ ବି ଏମିତି ହବା ଦରକାର। ଖାଇଛ? ଭଲ ଅଛ ତ? ହଉ ମାଉସୀ, ଆଉ ମଦକୁ ତମେ ଘୃଣା କର ନା ପସନ୍ଦ କର? ଆଉଥରେ ଆଉଥରେ।
ଛି।
ଛି। ଆଉଥରେ କହିଲ ମାଉସୀ, ମିଶିକି କରିବା।
ଛି।
ମୁହଁଟା ଟିକେ ବୁଲାଅ ବୋଲିକି।
ଛି।
ଛି। ଏ ବାପ, ଇଏ ଛି।
ସେ ଜିନିଷ ଯିଏ ଖାଇଲା ସେ ବର୍ବାଦି ହେଇଗଲା।
ବର୍ବାଦ ହେଇଗଲା। ମତେ ତମେ କାହିଁ ଘୃଣା କର ମାଉସୀ, ଟିକେ କହିଲ ଆଗ।
ନା, ଆମର ଛୁଆ କେହି ଖାଆନ୍ତି।
ନା। ତମେ ଘୃଣା କର ନା ନାଇଁ ମଦକୁ?
ଘୃଣା, ସେ ଜାଗାକୁ ଯିବା ପାଇଁ, ସେ ପାଖରେ ଠିଆ ହେବା ପାଇଁ, ତାଙ୍କ ସାଙ୍ଗରେ କଥା ହେବା ପାଇଁ କି ଖରାପ ଲାଗିବ ଆଉ।
ଖରାପ ଲାଗେ। ମଦ ପାଇଁ ମାଉସୀ କେତେ ଅସୁବିଧା ହଉଛି କହିଲ ସବୁ?
ଛି, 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 ରାମ ରାମ।
ସଂସାର ତ ଭାସି ଯାଉଛି ଆଉ ମଦ ପାଇଁ ତ ଗୋଟେ ଗୋଟେ ସଂସାର ଭାସି ଯାଉଛି।
ଏମିତି ବି ଲୋକ ଏ ଗାଁରେ ବି ସେମିତି ଅଛନ୍ତି ଲୋକ?
ସବୁଠି ଅଛନ୍ତି, ଗାଁ ଏ ଗାଁରେ ସବୁଆଡେ ସବୁଠି।
ପର ମୁହୂର୍ତ୍ତରେ କଣ ସେ ଲୋକ ବୁଝିଛନ୍ତି ନା ବୁଝୁନାହାନ୍ତି?
କେତେକ ବୁଝୁଛନ୍ତି, କେତେକ ବୁଝୁନାହାନ୍ତି। ଆଉ ଯିଏ ବୁଝିଲା ତାର ସୁଖର ସଂସାର ହେଲା, ଯିଏ ନ ବୁଝିଲା ତା ସଂସାର ଭାସିଲା, ବୁଡ଼ିଲା ଆଉ
ଗଢିଲା। ବୁଡ଼ିଲା ଆଉ କଣ।
କହୁଛନ୍ତି ନା, ଆମ ପଇସାରେ ଆମେ ଖାଉଛୁ, କାହା ପଇସାରେ ଖାଉଛୁ? ଯୋଉ ଭାଷାରେ କଥାବାର୍ତ୍ତା କରୁଛନ୍ତି ସେଟା କାନରେ ଶୁଣି ହବନି।
ଶୁଣି ହବନି। ଏ ମା, ସତରେ 30 ବର୍ଷ ହେଲା ମଦ ବନ୍ଦ ହେଇଛି?
ସେମିତି ଅନ୍ଧାରୁଆରେ କିଛିଟା ପରିବର୍ତ୍ତନ ହେଇଛି ଏବେ। ଆଗରୁ କ'ଣ ଥିଲା ଆମେ ତ ଜାଣିନୁ। ଏବେ ଅନ୍ଧାରୁଆରେ ଯେତିକି ନିଶା ନିବାରଣ ହେଲା ପରେ ଆମେ ଆଗକୁ ଦେଖୁଛୁ ବି ପରିବର୍ତ୍ତନ ହେଲାଣି। ଆଗକୁ ବି ଚାହୁଁଛୁ ଆମେ ଆହୁରି ପରିବର୍ତ୍ତନ କରିବୁ, ନିଶାଠୁ ଦୂରେଇକି ରଖିବା ପାଇଁକି, କାହିଁକିନା ପରିବାର ବି ନଷ୍ଟ ହେଇଯାଉଛନ୍ତି, ମଣିଷ ବି ନଷ୍ଟ ହଉଛନ୍ତି, ଗୋଟେ ଗୋଟେ ପରିବାର ବି ଛିନଛତର ହେଇଯାଉଛନ୍ତି ମଦ ନିଆ।
ନଷ୍ଟ ହେଇଯାଉଛି। ସବୁ ମହିଳାମାନେ ମିଶିକି ନିଜ ନିଜ ସ୍ୱାମୀ ହୁଅନ୍ତୁ କି ସାହି ପଡ଼ିଶା ସମସ୍ତଙ୍କୁ ମନା କରୁଛନ୍ତି, ମାନେ ବୁଝଉଛନ୍ତି ନା କଣ?
ସମିତି ଦ୍ୱାରା ଆମେ ବୁଝଉଛୁ।
ଭାଉଜ? ଭାଉଜ, ତମେ ବୁଝଉଛ ନା ନାଇଁ?
ହଁ, ବୁଝଉଛୁ।
କାହା ବୁଝେଇଛ ତମେ?
ପିଲାମାନଙ୍କୁ କହୁଛୁ ଆଉ।
ପିଲାମାନଙ୍କୁ କହୁଛନ୍ତି, ପିଲାମାନେ ଶୁଣୁଛନ୍ତି?
ଶୁଣୁନାହାନ୍ତି ଏବେ।
ଶୁଣୁନାହାନ୍ତି। ଏ ତମେ ଭଲରେ ବୁଝେଇଦେଲେ ଟିକେ ଶୁଣିବେ ଆଉ କଣ। ଭାଉଜ, ଭାଇନା ଆମର ସେସବୁ ନାହିଁ ତ?
ନା, ନା, ନା।
ନାହିଁ ତ? ହଁ? ଯା, ବଢିଆ ଭାଇନାଟା ତମେ ପାଇଛ। ନହେଲେ ପିଇଥିଲେ?
ସିଏ ମଦ ପିଅନ୍ତି ନାହିଁ। ନା, ପିଅନ୍ତି ତ ନାହିଁ ଆଉ।
ପିଇଥିଲେ ତମେ କଣ କରିଥାନ୍ତ ମତେ କୁହ?
ପିଇ ନାହାନ୍ତି ତ।
ମୋର ଦୁର୍ଗା ରୂପଟା ଦେଖିଥାନ୍ତେ, କାଳୀ ପେଟେ। ଆଚ୍ଛା, କହୁଛନ୍ତି ପୁରା ପେଟେଣ୍ଟ ମେଡିସିନଟେ ଦେଇଥାନ୍ତେ।
ଏପଟେ ମେଡିସିନ ପାଇଥାନ୍ତେ ନା, ସେଥିପାଇଁ ସେ ଜାଣି ଶୁଣିକି ସେଗୁଡା ଆଉ ଅଭ୍ୟାସ କରୁନାହାନ୍ତି କେବେ।
ନା। ସେ ତ ଜାଣିଛନ୍ତି ମୋ ମା ଅଛନ୍ତି, ଚଢିଯିବେ ସିଧା ମୋ ଉପରେ, ଗଲା ଫଟୋ ମୁହଁ ଆଉ କଣ। ଏ ବୋଉ, ଭାଉଜ, ତମେ ଯାହା ଜଣା ପଡୁଛି ପେଟେଣ୍ଟ ମେଡିସିନଟା ଦଉଥିବ ବୋଧେ ଭାଇନାଙ୍କୁ।
ଆମର ସେମିତି ନାହିଁ।
ନାଇଁ ନାଇଁ ନାଇଁ, ଯାହା ଯାହା ହଉ, ନହେଲେ ତାଙ୍କ ବେଳା ଖରାପ ତମେ କରିଦେଇଥାନ୍ତ। ହାଁ, ପେଟେଣ୍ଟ ମେଡିସିନ ମାନେ ଭାଉଜ କଣ ଦେଇଥାନ୍ତ ତମେ ଏମିତି?
ଯେମିତି ପେଣ୍ଟାଡ ମେଡିସିନ ଦିଆ ହେଇଥିଲା।
ହଁ ଯେ, ପେଟେଣ୍ଟ ମେଡିସିନ ତମେ କଣ ଦେଇଥାନ୍ତ?
ସୁଲୋଚନାକୁ ଯେମିତି ଦିଆ ହେଇଥିଲା।
ତମେ କଣ ଝାଡୁ ମୁଠା ଧରିଥାନ୍ତ ନା କଣ ଧରିଥାନ୍ତ ତମେ? ଆଁ, ନା ତ୍ରିଶୂଳ ପକେଇ ଚଢି ଯାଇଥାନ୍ତ ସିଧା ତଣ୍ଟିରେ?
ନାଇଁ, ନା ନା, ଏବେ ତ କେତେ କଣ ହେଲାଣି ନା, ଯୋଉ ନିଶା ପାଇଁକା ଏବେ ସବୁ ଗୋଟେ ଗୋଟେ ଜାଗାରେ ଯୋଉ ହଉଛି ଲୋକମାନଙ୍କୁ ନେଇକି, ସେମିତି ହେଇଥାନ୍ତା ଆଉ।
ପ୍ରତିଟି ସ୍ତ୍ରୀ ଲୋକ ନିଜ ସ୍ୱାମୀ ମାନଙ୍କୁ ପାଇଁ କଣ କରିବା ଦରକାର?
ହଁ, ବୁଝେଇବା ଦରକାର, ସେମାନଙ୍କୁ
କହୁଛନ୍ତି, ଏ ତୋ ବାପ ଘରୁ ଆଣିକି ଦଉଛୁ, ଏ ମୋ ପଇସାରେ ମୁଁ ଖାଉଛି, ତୁ କିଏ ସେ କହିବା ପାଇଁ କି?
ମାଲୋ, ମୁଁ ଡରିଗଲି, ଥୁ, ଏମିତି କହୁଛନ୍ତି?
ତୋ ଗୋଷ୍ଠୀ ଗୁନିଆନ୍ତି ତାର।
ନା ଲୋ ମାଉସୀ, ଥାମ୍ବା ଥାମ୍ବା ମାଉସୀ, ଏତେ ଏତେ ସେଗୁଡ଼ା ନା,
ନା, ନା, ଯେତେ ଯୋଉଠି ନା, ଭାଷାରେ କହୁନି, ଯେତେ ଯୋଉଠି ଥିବ ତା ଉନ୍ନତି ଗୁନିଆନ୍ତି ସବୁ।
ମାଉସୀ, ମୁଁ ଜାଣିଛି ତମେ ରାଗିଛ ଯେ, ଏପଟେ କଣ୍ଟ୍ରୋଲ କର। ଲୋକ ଦେଖୁନ, ଗୋଟେ ଇଜ୍ଜତ ମତ ଅଛି ନା ନାହିଁ? ପୁଣି ତମେ ସବୁ ଉତାରି ଦବ ଏଇଠି। ଛି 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 ଛି, ସିଏ ତ ପିଇକି ଯାହା ହେଲେ ତମେ ନ ପିଇକି ତାଙ୍କୁ ଆହୁରି ସେଇଆ ହଉଛ।
ମୁଁ ଭାଷାରେ କହୁନି ମା।
ମୁଁ କଥାରେ କହୁଛି, ମାନେ ସିଏ ପିଇଲେ ସିଏ ଭାବୁଛନ୍ତି ଆମଠୁ ବଡ଼ ଲୋକ ଆଉ କେହି
କେହି ନାହାନ୍ତି। ସିଏ ବା ମଦର ପାୱାର ମାଉସୀ।
ସିଏ ତ ସେତେବେଳେ ତାଙ୍କୁ କିଛି ଦେଖାଯାଉ, ସିଏ ରଙ୍ଗୀନ ଦୁନିଆରେ ଭାସୁଥିବେ।
ଆମେ କି ହଁ ରଙ୍ଗୀନ ଦୁନିଆରେ ଅଛନ୍ତି, ଜାଣି ପାରୁନାହାନ୍ତି କିଏ କ'ଣ ଆଉ ହେଲା। ହେଲେ ମାଉସୀ ପାଖରେ ତ ସବୁ ଗାଁର ସମସ୍ତଙ୍କ ଖବର ମୁଁ ଦେଖୁଛି।
ମୁଁ ଏ ଗାଁର ଝିଅ।
ଆଉ ଏ ଗାଁର ଝିଅ?
ଏ ଗାଁର ଝିଅ।
ହଁ,
ତେଣୁ ମୁଁ ସମସ୍ତଙ୍କ କଥା ଜାଣିବି।
ଜାଣିଛ। ଏଇ ଲୋ ବାପ, ତ ତମେ ବୁଲି ବୁଲି କହିଲେ ଲୋକ ଶୁଣୁଥିବେ ତମ କଥା। ତମେ ଯେମିତି
ରାମ ରାମ ରାମ।
ଆମର ଅନ୍ଧାରୁଆ ଗାଁ ମାନେ କ'ଣ, ଆମର ପ୍ରାଇଜ୍ ପାଇଛି ନା ଆମର ସେମିତି।
ଡରେଇ ଧମକେଇ କହୁଛ। ପ୍ରାଇଜ୍ ପାଇଛି? କ'ଣ ପ୍ରାଇଜ୍ ପାଇଛି ଟିକେ କହିଲ?
ଆଉ ଇଏ କ'ଣ ତ ଯୋଉ ନିଶା ନିବାରଣରେ ପାଇଛି, ତାପରେ ଯୋଉ ସୁନ୍ଦର ଯୋଉ କ'ଣ ପରିମଳ ଯୋଉ ନୁହଁ କି, ସେଥିପାଇଁ ପାଇଛି। ହେଲା, ସେତେ ଆମ ଗାଁରେ ନାହିଁ।
କମଡ଼ି।
ବେଶୀ ତାଙ୍କରି ସ୍ୱାମୀ ପିଉଛି।
ମୋର ସ୍ୱାମୀ ନାହିଁ।
ତମ ସ୍ୱାମୀ ନାଁରେ ଏଇଭଳିଆ କଥା କହୁଛନ୍ତି।
ନାଇଁ, ମୋର ସ୍ୱାମୀ ନାହିଁ। ମୁଁ ମୋଟରୁ ବାହା ହେଇନି, ମୋ ସ୍ୱାମୀ ଆସିବ କୋଉଠି?
ଏଇ ଲୋ ବୋଉ, ସିଏ ମୂଳରୁ ବାହା ହେଇନାହାନ୍ତି, କହୁଛନ୍ତି ତାଙ୍କ ସ୍ୱାମୀ ମଦ ପିଉଛନ୍ତି। ଏ ଭାଉଜ, ଇଏ କ'ଣ ଏମିତି କହିବାର ଥିଲା ତମକୁ?
ମୋ ହାତ ଲାଗୁଛନ୍ତି ସମସ୍ତେ।
ଏ ତମ ତାଙ୍କ ସାଙ୍ଗେ ଲାଗୁଛ? ସେ ବା କହୁଛନ୍ତି ବାହା ହେଇନାହାନ୍ତି। ସେ
ବାହା ହେଇନାହାନ୍ତି।
ବାହା ହେଇନାହାନ୍ତି, ତମେ କହୁଛ ତାଙ୍କ ସ୍ୱାମୀ ମଦ ପିଉଛନ୍ତି। ମୂଳରୁ ତାଙ୍କର ସ୍ୱାମୀ ନାହାନ୍ତି, ତମେ ତାକୁ ବଦନାମ କଲଣି ନା?
ତଥାପି ସେ କହିଲେଣି ଯେତିକି, ତଥାପି କହିଲେଣି ନା ସବୁ ମଦ
ତାଙ୍କର ବି ସ୍ୱାମୀ ଅଛନ୍ତି, ତାଙ୍କର ସ୍ୱାମୀ ଅଛନ୍ତି।
ତାଙ୍କ ଭାଇନାଙ୍କୁ କୁଆଡ଼େ ଡରେଇ ଧମକେଇକି ରଖିଛନ୍ତି କୁଆଡ଼େ?
ସେ ଡରଉଥାଉ।
ନା, ଆମର ପିଉନାହାନ୍ତି ନା, ଆମେ ଡରେଇବୁ ନା।
ନାଇଁ, ପିଉନାହାନ୍ତି, ଆମର କେହି ମାନିବାରେ ନାହିଁ ଆଉ।
ନା, ପିଉନାହାନ୍ତି ନା।
ଭାଇନାଙ୍କୁ ପୁରା ବୁଝେଇକି ରଖିଛ ନା କ'ଣ?
ବୁଝେଇବୁ କଣ, ସେ ନିଜେ ବୁଝି ଯାଇଛନ୍ତି।
ନ ବୁଝିଲେ ନିଜେ ବୁଝି ଯାଇଛନ୍ତି, ମାନେ ତମ ରୂପ ଦେଖିକି ସେ ବୁଝି ଯାଇଛନ୍ତି, ଯଦି ମୁଁ ପିଇଲି ଇଏ ମୋ ଅବସ୍ଥା କ'ଣ କରିବା ନା କ'ଣ?
ହଁ ହଁ।
ଟିପ୍ସଟା ଟିକେ ତାଙ୍କଠୁ ତ ନେଲି, ପେଟେଣ୍ଟ ମେଡ଼ିସିନ। ତମେ ଟିକେ କ'ଣ ଦଉନ ଯୋଉ ସ୍ୱାମୀମାନେ ମଦ ଫଦ ପିଉଛନ୍ତି, ସ୍ତ୍ରୀ ମାନେ?
ଯୋଉ ସ୍ୱାମୀ ମାନେ ପିଉଛନ୍ତି ସେ ତାକୁ ଖାଲି ଝାଟୁଆ ଦରକାର।
ଝାଟୁଆ ଦରକାର।
ହଁ।
ନିଶା ପାଇଁ ଆଜି ଘରେ ଘରେ କଳି, ନିଶା ପାଇଁ କେତେ ନିରୀହ ପଡ଼ନ୍ତି ବଳି। ନିଶା ପାଇଁ 100 ଥର ଶପଥ ଭାଙ୍ଗିଛି, କିନ୍ତୁ ନିଶା ପ୍ରେମରେ ଯିଏ ପଡ଼ିଛି ସିଏ କ'ଣ ସହଜେ ଛାଡ଼ି ପାରିଛି?
ମଦ ପିଉଛୁ, ପଇସା ଦଉଛୁ, ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଦଉଛୁ, ତମେ କିଏ? କାହିଁ ରହୁଛ?
ଆମେ ତମ ଗାଁକୁ ଆଇଛୁ ଶୁଣୁ,
କାଇଁ ମାରି ବାଡ଼ି ପଳେଇବ ପଡ଼ିଆ।
ତମକୁ ମଦ ଫଦ ପିଇଛ?
ଏମିତି କ'ଣ କରୁଛ? ମଦ ପିଇନି ଆଉ କ'ଣ ଶୁଖିଲାରେ କଥା ଦେଇବି? ହଁ, ମଦ ଖାଇବିନି ଆଉ କ'ଣ ଭାଙ୍ଗ ଖାଇବି କଥାବାର୍ତ୍ତା କରିବି?
ଦିନ ଦ୍ୱିପହରଟାରେ କିଏ ଏମିତି ମଦ ପିଇକି ଏମିତି ହୁଏ?
ପଇସା ଦଉଛି, ମଦ ଖାଉଛି।
ଏ ମଉସା, ଦିନ ଦ୍ୱିପହରଟାରେ ଛୁଆ ପିଲା ଗୁଡ଼ା ବୁଲୁଛନ୍ତି,
ଦ୍ୱିପହରେ ଖାଇବି, ସନ୍ଧ୍ୟାବେଳେ ଖାଇବି, ସକାଳୁ ଖାଇବି, ଦ୍ୱିପହରେ ଖାଇବି।
ତମ ଘରେ କିଛି କହୁନାହାନ୍ତି?
ମୋ ଘରେ କହିବେ କ'ଣ କହିବେ? ଘରେ କ'ଣ କହିବେ?
ଘରେ କ'ଣ କହିବେ? ବାଡ଼େଇବ ମାଉସୀ, ଆଉ
ସେମିତି କଥାବାର୍ତ୍ତା କଲେ ମୁଁ ଆଉ ସମ୍ଭାଳି ହେବିନି ନା।
ସମ୍ଭାଳି ପାରିବେନି? କ'ଣ ସମ୍ଭାଳି ପାରିବେନି?
ତମେ ଗୋଟେ ପ୍ରମୋସନ ଚଲେଇଛ।
ଆମେ ତମ ଗାଁକୁ ଆଇଛୁ, ଏଠି ମଦ ବ୍ୟାନ୍ ହେଇଛି ବୋଲି।
ତମେ ଆମ ଗାଁକୁ ଆଇଲେ କ'ଣ ଗୋଟେ ମିଟିଂ କରୁଛ?
30 ବର୍ଷ ହେଲା ତମ ଗାଁରେ ମଦ ବ୍ୟାନ୍ ହେଇଛି।
କ୍ୟାମେରା ଫ୍ୟାମେରା ସବୁ ହଟାଅ, ମା ବନ୍ଦ ଅଲବତ କରିବ, ବନ୍ଦ କରିବନି ଚିନିଟାର ଅଧେ ବନ୍ଦ କରିବ।
ନାଇଁ, ଆମେ ବନ୍ଦ କରିବୁନି, କରିବୁନି। ଲୋକ ଦେଖନ୍ତୁ ତମେ ଏମିତି ଦିନ ଦ୍ୱିପହରେ ମଦ ପିଇକି ନାଟକ କରୁଛ।
ଆଲୋ ଝିଅ, ମୁଁ ତତେ ଇଙ୍ଗିତ ତାପରେ କହିଲି ସେମିତି।
ଆଚ୍ଛା,
ମୁଁ ସେଗୁଡ଼ା କିଛି ମନରେ ଧରିବୁନି ହେଲା।
ସତରେ? ମାନେ ତମେ ଇଏ ସବୁ ପୁରା ନାଟକ ଚଲେଇଥିଲେ?
ନାଇଁ, ମୁଁ କ'ଣ ନାଇଁ, ମୁଁ କ'ଣ ଗୋଟେ ନାଟକ, ଗୋଟେ ମଦ ପିଇକି କଥାବାର୍ତ୍ତା କରୁଛନ୍ତି।
ମଉସା, ତମେ ନାଟକ ଫାଟକ କର ନା କ'ଣ?
ମୁଁ କହିଲି ମୋ ଝିଅ ଡରୁଛି ନା କ'ଣ ହେଉଛି ଦେଖିବା।
ହେ, ମତେ ଡରଉଥିଲେ ଇଏ।
ଆଉ ନା, ସେଗୁଡ଼ା କିଛି ମନରେ ଭାବିବନି ଝିଅ, ସବୁ ଭଲ।
ମୁଁ ମୋ ସ୍ୱାମୀକୁ ଡରୁନି, ଇଏ ମତେ ଡରଉଛନ୍ତି। ଛି ଛି ଛି। ହଁ, ଭଲ।
ହଁ ହଁ,
ଇଏ ମାଉସୀ ମାନେ କହିଲେ ଆମ ଗାଁକୁ ମଦ ପଶୁନି। ମୁଁ ସେ ଭାବିଲି ଇଏ ମଝି ରାସ୍ତାରେ କେମିତି ମଦ ପିଇକି ଯାଉଛନ୍ତି।
ଆମ ହଁ ବା, ନାଇଁ ମଦ କାହିଁ ପିଇବି, ମୁଁ ଇଙ୍ଗିତ ତାପରେ ସେମିତି କହିଲି ନା।
ମଉସା, ସତରେ ତମେ ମଦ ପିଅନି?
ନା,
ତମେ ଏଇ ଯୋଉ ଗାଁର ଟୋକା ଟୋକା ସବୁ ଯୋଉ ଅଛନ୍ତି, ଟୋକା ଛାଡ଼ିଆ ତମ କଥା ମାନୁଛନ୍ତି?
ହଁ, ମୁଁ ଶୋଧିବି, ବାଡ଼େଇବାକୁ ଗୋଡ଼ଉଛି।
ଏ ବୋଲ।
ଆଉ ମଦ ଯିଏ ଖାଇବ ଦାଣ୍ଡରେ ରୋଲ୍ କରିବ, ତାଙ୍କୁ ସେକିଦେବି।
ହୁଁ, ସେକିଦେବି।
ହଁ, ଆଉ ମୋ ପୁଅମାନେ ମୋତେ ଥାଇ କୁହନ୍ତି, ବାପା କାହିଁ ଏମିତି ହେଉଛ?
ଆଁ ହଁ,
ମୁଁ କହିଲି ନା, ମୁଁ ମନା କରିବିନି, ଅଜ୍ଞାନ ଛୁଆଗୁରା ମଦ ପିଇଲେ ସମ୍ଭାଳି ହେବ?
ସମ୍ଭାଳି ହବ।
ହଁ, ମୁଁ ତାଙ୍କୁ ମନା କରୁଛି, ଆକୁଟୁଛି।
ଆଜିକାଲି ଛୁଆ ତ ଯାହା ହଉଛନ୍ତି ଏସବୁ ପିଇ ପାଇକି ଇଏ ହଉଛନ୍ତି।
ଆଉ ବାପ ତୁଲ୍ୟ ଲୋକଟି, ମୁଁ ମନା କରୁଛି।
ଆଁ, ମନା କରୁଛନ୍ତି ତ?
ହଁ ହଁ
ଆଁ, ତମ ଭଳିଆ ମଉସାଟା ପ୍ରତି ଗାଁରେ ଖଣ୍ଡେ ଖଣ୍ଡେ ଦରକାର।
ହଁ, ମୁଁ ସବୁ ଗାଁକୁ ଯାଉଛି, ମୋର 22ଟା ଛେଳି।
ଯାହା ହଉ, ଯୋଉ ଗାଁକୁ ଯାଉଛନ୍ତି ସେଇ ଗାଁରେ ସଚେତନ କରିଦେଇକି ଆଉଛନ୍ତି।
ହଁ ହଁ।
ଆଁ ଭାଇ, ଶୀତ ପ୍ରବଳ, ଶୀତ ପ୍ରବଳ।
ଆଜ୍ଞା କୁହନ୍ତୁ। ପ୍ରବଳ ଶୀତ ଦିନ, ଶୀତ ହେବନି ଆଉ କ'ଣ?
ଶୀତ ଦିନ ଶୀତ ହବ ଯେ, ସେଇ ତ ଟିକେ ଲେଟ୍ରେ ଆଇଲା ବୋଲି ଭାରି ଇଏ ହେଉଛି। ଆଉ ଇଏ କ'ଣ କହୁଛନ୍ତି ତମ ଗାଁରେ କୁଆଡ଼େ କିଏ ମଦ ପିଉନାହାନ୍ତି?
ହଁ,
ମୋତେ ବିଶ୍ୱାସ ହଉନି।
ନାଇଁ, ମଦ 99 ମସିହା ପୂର୍ବରୁ ଘରେ ଘରେ କହିଲେ ମଦ ବିକ୍ରି ହେଉଥିଲା।
ହୁଁ, ଆଚ୍ଛା।
ଗାଁ ଦାଣ୍ଡରେ ସମସ୍ତେ ମଦ ପିଇକି ଗଡ଼ୁଥିଲେ, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଥିଲେ। କିନ୍ତୁ ଆମେ ଅନ୍ଧାରୁଆ ଜଗନ୍ନାଥ ପ୍ରସାଦର ଯୁବକ ସଂଘମାନେ ସ୍ଥିର କଲୁ ଗୋଟେ କମିଟି ଗଠନ କରିବୁ, ନିଶା ନିବାରଣ କମିଟି।
ହୁଁ ହୁଁ, ଆଚ୍ଛା।
ଯାହା ହଉ, ସେଇଟା ନିଶା ନିବାରଣ କମିଟି ଅନ୍ଧାରୁଆ ଜଗନ୍ନାଥ ପ୍ରସାଦ ଉଭୟ ମୌଜାର ସବୁ ଯୁବକ ଭାଇମାନେ ଏକାଠି ହେଇ ନିଶା ନିବାରଣ କମିଟି ଗଢ଼ିଲୁ।
ହୁଁ,
ମଦ ଯେଉଁଠି ବିକ୍ରି ହେଲା ତାକୁ ନିବୃତ୍ତ କଲୁ। ଯେଉଁମାନେ ମଦ ପିଇକି ଦାଣ୍ଡରେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ ସେମାନଙ୍କୁ ବାରଣ କଲୁ। ଯାହାକି ବାରଣ କଲୁ, ତାଙ୍କୁ ବି ପନିସମେଣ୍ଟ ବି ଦିଆଗଲା, ବୁଝା ହେଲା, ଯିଏ ନ ବୁଝିଲା ମାଡ଼ ବି ଖାଇଲେ।
ବାରଣ କଲୁ, ବୁଝେଇଲେ ନହେଲେ ଖୋବିଲ। ଏଇଲୋ ବାପ।
ଯାହାଦ୍ୱାରା କି ସେମାନେ ଯାହା ହଉ ବର୍ତ୍ତମାନ ଗୋଟେ ଆଦର୍ଶ ଗାଁରେ ପରିଣତ ହେଇଛି। ଆମ 25 ବର୍ଷ ଆଜି ହେଉଛି ତାର ସିଲଭର ଜୁବୁଲି ପାଳନ ହେଉଛି ଆମର ଆଜି।
ଆଚ୍ଛା, ଇଏ ନୂଆ ବର୍ଷରେ ମଦ ମାଂସ ଚାରିଆଡ଼େ ଉଡୁଛି, କିନ୍ତୁ ତମ ଗାଁରେ ମଦ ପିଉନାହାନ୍ତି ବୋଲି ଭୋଜି ହଉଛି।
ଆଉ ଗୋଟେ ଆଦର୍ଶ। ନାଇଁ ନାଇଁ, ମଦ ପିଉଛନ୍ତି।
ହଁ
ମଦର ଫୁଲ୍ ଫର୍ମ ହେଉଛି ମରେ ମରିବ, ଦରେ ଦରିଦ୍ର ହେବ।
ହଁ,
କିନ୍ତୁ ଯିଏ ମଦ ପିଉଛି ସିଏ କହୁଛି ମଜରା କଟିବ ଆଉ ଦମ ଆସିବ।
ମଜରା କଟିବ ଦମ।
ଆଉ ଦମ ଆସିବ।
ମଜରା କଟିବ ମାନେ?
ମାନେ ଯେଉଁଗୁଡ଼ା କାମଧନ୍ଦା କରି ଦରଜ ହେଇଥିବ ଦେହ ହାତ, ସେଇଟା।
ଆଚ୍ଛା, ଦେହରେ ଯୋଉ ମାନେ
ଯନ୍ତ୍ରଣା ଥବ।
ଯନ୍ତ୍ରଣା କଟିବ ମଦ ପିଇଲେ। ସିଏ କହୁଛନ୍ତି।
ହଁ, ଯନ୍ତ୍ରଣା କଟିବ। ହଁ, ଯେଉଁମାନେ ପିଉଛନ୍ତି। ଆଉ ଯେଉଁମାନେ ତ ମାନେ ମଦର ଆକ୍ଷରିକ ଓଡ଼ିଆ ହେଲା କ'ଣ, ମରେ ମରିବ, ଦରେ ଦରିଦ୍ର ହେବ।
ହଁ, ମରେ ମରିବ, ଦରେ ଦରିଦ୍ର ହବ। ମୁଁ ଯେତେବେଳେ ଆଇଲି, ମୁଁ କହିଲି ମୁଁ ଏଇ ଗାଁକୁ ଯାଉଛି, ଏଠି ମଦ ଫଦ, ମୋତେ ଲୋକ ବିଶ୍ୱାସ କଲେନି, କହିଲେ ନା ମ, ସେଇଆଡ଼େ ତ ବେଶୀ କ୍ରାଇମ୍ ହେଉଛି, ବେଶୀ ଗଣ୍ଡଗୋଳ ହେଉଛି।
ନାଇଁ, ଏପଟ ବା ଗାଁ ହେଉଛି ଅନ୍ଧାରୁଆ ଗାଁଟି, ମାନେ ଅନ୍ଧାରୁଆ, ଚନ୍ଦକା, ଦାରୁଠେଙ୍ଗ, ଏ ଗାଁରେ ଲୋକ ସଂଖ୍ୟା ଅଧିକ, ବିଭିନ୍ନ ପ୍ରକାର ଲୋକ, ଜାତିର ଲୋକ ଅଛନ୍ତି।
ଆଉ ହଁ ହୁଁ ହୁଁ ହୁଁ
ଲୋକ ସେମାନେ ମଦ ପିଉଛନ୍ତି, ମାନେ ଆଗରୁ ରେକର୍ଡ଼ ଅଛି।
ହୁଁ
ତେଣୁ ବର୍ତ୍ତମାନ ରେକର୍ଡ଼ଟାକୁ ସହଜରେ ଲୋକ ଭୁଲି ପାରୁନାହାନ୍ତି। ନାଇଁ, ସେ ହେଇଥିବ, ସେ ଗାଁକୁ ଝିଅ ଦେବାକୁ ଡରୁଥିଲେ ଯେତେବେଳେ।
ହଁ, ଏବେ କହିପାରିବୁ ତ ଯେ ଏ ଗାଁରେ ଆଉ ସେମିତି କିଛି ନାହିଁ, ତମେ ଝିଅ ବାହାଘର କର ଏଇ ଗାଁରେ ଆଣି, ଏଇ ଗାଁରେ ଝିଅ ବାହା, ତମ ବାହାଘର ହେଇଯାଇଛି?
ହଁ, କହିବା କିଛି ଅସୁବିଧା ନାହିଁ। ହଁ, ମୁଁ ଥରଟା ଭାଇଥିଲି, ଥରଟା ଭାଇଛି।
ଆଁ, ଥରଟେ ବାହା ତାଙ୍କ 5 ଥର ଖଣ୍ଡେ ବାହା ହେଇଥାନ୍ତ, ମନେ ଥିଲା ନା କ'ଣ? ଏ ଛି ଛି ଛି, ଭାଉଜ ଦେଖୁଛନ୍ତି ଭାଇ, ତମେ ମନ କଥାଟା ଏମିତି କହିବାର ନଥିଲା, ଏମିତି ମନ କଥାଟା କହିବାର ନଥିଲା ଯେ ଥରଟେ ବାହା ହେଇଛି, ଆଉ 5 ଥର ଖଣ୍ଡେ ଠିକ୍ କରିଥାନ୍ତେ ନା କ'ଣ?
ଏ ଦେଖନ୍ତୁ, ସେଥିରେ କିଛି କଥା ନାହିଁ, ମୋର ଯାହା କହିବାର ଅଛି କହିବି, ଆଉ ସେଥିରେ କ'ଣ। ହଁ, ହଉ, ଦେଖିବା ଯାଉ କ'ଣ ହେଉଛି।
ଦେଖାଯାଉ, ମାନେ ସୁଯୋଗ ମିଳିଲେ ବି ମୁଁ ହାତ ଛଡ଼ା କରିବିନି, ତମେ କହୁଛ।
ନାଇଁ, ସେମିତି କାହିଁ ଛାଡ଼ିବ କାହିଁ?
ଆଁ,
ଘର ଚାଉଳ ଭାଡ଼ିରେ ଥୋଇ ଦେଇକି ଯୋଉଠି ପାଇବୁ ସେଠି ଖାଇବୁ, ଆଉ ସେଥିରେ।
କେଜାଣି ବେଳେ ବେଳେ ଘର କି ମୁର୍ଗୀ ଡାଲ ବରାବର ଲୋକ କହନ୍ତି ତ, କାଳେ ତମକୁ ସେମିତି ଲାଗୁଥିବ।
ହଁ ଭାଇ, ଘର ଚାଉଳ ଭାଡ଼ିରେ ଅଛି, ଯେତେବେଳେ ହେଲେ ଖିଆ ହେବ।
ହୁଁ, ଖିଆ ହବ, ବା ଟିକେ ବୁଲି ଆସେ।
ହଁ, ବାହାରେ ଯଦି କେଉଁଠି ମିଳୁଛି ଚିକେନ୍ ମଟନ୍, ଖାଇଦେବା ଟିକେ।
ଛି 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 ଛି, ଭାଇ ମାଗି ଆଣିବା ତୁଣେ ସଡ଼କେ, ଥରେ ଖାଇବ ତାକୁ, କ'ଣ ଥରେ ଖାଇବ?
ଆଉ ସେ ଯେତିକି ସମୟ ଖାଇବ ସେ ଟେଷ୍ଟ ନାହିଁ। ଆଉ ଯାହା ହଉ
ଏ ଭାଇ ଆଙ୍କୁ ମୁଁ ବୁଝେଇ ପାରିବିନି, ଇଏ ବାହାରେ ଭାଉଜ ତମେ ଟିକେ ଦେଖୁଥାଅ ଏ କଥାଟା, ଇଏ ଭାଇ ଯାହା କହୁଛନ୍ତି, ଘରକୁ ଗଲେ ତମ କଥା ବୁଝିବ, ମତେ କିଛି କହିବ ନା।
ସେ କହନ୍ତି ସେ କିଛି।
ଆପଣ ପରିଚୟ ତାହେଲେ ଟିକେ ଦେଇଦିଅନ୍ତୁ ଆଉ କ'ଣ।
ନା ବଟ ସାହୁ, ଘର ଅନ୍ଧାରୁଆ, ପାଖରେ ମୋ ରାଜଧାନୀ। ସେଠି ଦିନରେ ଯାହାକୁ ମାଉସୀ ଡାକନ୍ତି, ରାତିରେ ଡାକନ୍ତି ନାନୀ।
ଏ ଲୋ ବୋ,
ହେଲେ ସିଏ ଆମ ରାଜଧାନୀ। ଏ ରାଜଧାନୀ ଝିଅ ଖାଣ୍ଟି ଗୁଆ ଘିଅ ଭାତରେ ଖାଇଲେ ଚଳିବ, କିନ୍ତୁ ଝିଅ ଇ ବା ଇଲେକ୍ଟ୍ରିକ୍ ବଲ୍ ସୁଇଚ୍ ମାରିଲେ ଜଳିବ।
ହଁ ଆଉ କ'ଣ?
ସାରୁ ତ ନାଳୁଆ, ଭେଣ୍ଡି ତ ନାଳୁଆ, ସବୁଠୁ ନାଳୁଆ ପୋଇ।
ହଁ,
ଏ ଯାତ୍ରା ପାର୍ଟି ଝିଅ ବାହା ହେବନି, ଆଙ୍କର ବହୁତ ଧରମ ଭାଇ। ସେ ଯୁଆଡ଼େ ଯିବ ସିଆଡ଼େ ଧରମ ଭାଇ।
ଏ ସେ ଯାତ୍ରା ପାର୍ଟି ହିରୋଇନ ସବୁ ଗଲା ଏଥର, ତମ ନମ୍ବର ଖୋଜିକି ମାଗିବେ ଟିକେ, ମଉସାଙ୍କୁ କଣ୍ଟାକ୍ଟ କରିବେ, ମାଗିବେନି?
କିଛି ମାଗିବେନି ନା। ମାଗୁଛନ୍ତି ଯିଏ ମାଗୁଛନ୍ତି, ଯିଏ ଆମର କରୁଛନ୍ତି, ସେମାନେ ମୋତେ ବି ମାଗନ୍ତି।
ହୁଁ ହୁଁ
କେତେ ଜଣ ମାଗନ୍ତି, ମୋର ସାଙ୍ଗସାଥି ଲୋକ ଅଛନ୍ତି ଯେଉଁମାନେ ଆଙ୍କରିଂ କରୁଛନ୍ତି ଯାତ୍ରା ପାର୍ଟିରେ, ମୁଁ ତାଙ୍କୁ ଦିଏ, ଲେଖିକି ଦିଏ।
ହୁଁ ହୁଁ ହୁଁ। ଆଜ୍ଞା, ଏଇ ଯୋଉ ଗାଁରେ ଯୋଉ 30 ବର୍ଷ ହେଲା ମଦ ବନ୍ଦ ହେଇଛି, ଇଏ ଏମିତି ଗାଁ ମୁଁ ଭାବୁଛି ବୋଧେ ଓଡ଼ିଶାରେ ଏ ଗାଁ କୋଉଠି ନଥିବ ବୋଧେ। ଇଏ ପଦକ୍ଷେପ ଯୋଉ ନେଲେ, ଏମିତି ହଠାତ୍ କ'ଣ ଇଏ ପଦକ୍ଷେପ?
ଏଇ ଯୁବକ ସଂଘ ଆଉ ଆମର ମହିଳା ସମିତି ଏମାନେ ବହୁତ ସହଯୋଗ କରିବା ସତ୍ତ୍ୱେ ଏଇଟା ଟିକେ ବନ୍ଦ ହେଇଯାଇଛି।
ମହିଳା ଯୋଉଠି ମାତିବେ ସେଠି ଆଉ କ'ଣ ରହିବ?
ନିଶ୍ଚୟ ହେବ ବନ୍ଦ। ମହିଳା ଯାହା କରିବେ, ଜଗତ ଜନନୀ, ସିଏ ଯାହା ଚାହିଁବେ ତାହା ହେବ। ଏ ଗାଁରେ ଏଇ ପାଣି ଯାଉଛି ଦେଖନ୍ତୁ, ଏଇ ମହିଳାମାନେ ଯଦି ଏକାଠି ସମସ୍ତେ ଏକଜୁଟ ହେଇ କରିବେ, ନିଶ୍ଚୟ ପାଣି ବନ୍ଦ ହେଇଯିବ।
ଯାହା ଚାହିଁବେ ତା। ହୁଁ, ଆଚ୍ଛା,
ମୁଁ କହୁଛି ଏଇଟା ହେଇପାରିବ। ଚାହା ସାଙ୍ଗକୁ ଗଞ୍ଜେଇ, ବିଜେଡ଼ି ଦେଇଛି ଖଞ୍ଜେଇ, ସରକାର ଅଛି ମୋଦି, ଟଙ୍କା ଦେଉଛି ଖୁନ୍ଦି, ଅସୁବିଧା କ'ଣ ଅଛି?
ହୁଁ। ଏଲୋ ବାପ, ଇଏ ତ ପୁରା ଦଳ ବଦଳ ଦଳ ସମସ୍ତଙ୍କୁ ଚେଞ୍ଜ କରିଦେଲେ। ମଦ ପାଇଁ ହତ୍ୟା ଆତ୍ମହତ୍ୟା ଯେତିକି ଦୁର୍ଘଟଣା, ମା ମାଉସୀ ନିଅନ୍ତି ଟେନସନ୍, ସେଇଥିପାଇଁ ବା ମଦକୁ କରନ୍ତି ଘୃଣା। ଭାଉଜ, ତମେ କ'ଣ ମୁଁ ଆସିବି ବୋଲି ମ୍ୟାଚିଂ ମ୍ୟାଚିଂ ଶାଢ଼ୀ କରିକି ପିନ୍ଧିଛ ନା କ'ଣ?
ହଁ, ଭାଉଜ ନହେଲେ କେମିତି ମିଶିବା କେମିତି?
ହୁଁ,
ସେଇଥିପାଇଁ ମ୍ୟାଚିଂ ମ୍ୟାଚିଂ।
ଦି ଭାଉଜ ମ୍ୟାଚିଂ ମ୍ୟାଚିଂ ଶାଢ଼ୀରେ ଆପଣ ଦେଖୁଥିବେ ପୁରା ପିଙ୍କରେ ଦି ଭଉଣୀ ଭଳିଆ ବି ଦେଖାଯାଉଛି, ପିଙ୍କି ପିଙ୍କି ତା ସହିତ ବ୍ଲାକ୍ ବ୍ଲାକ୍ ଆଉ ନା।
ଦି ଭଉଣୀ ଭଳିଆ ବି ଦେଖାଯାଉଛୁ।
ଯାହା ହଉ ଭାଉଜ ଭାରି ସୁନ୍ଦର ଦେଖାଯାଉଛନ୍ତି ଆମର। ଇଏ ଭାଉଜ କ'ଣ କହିବି, ଶୁଣୁଛନ୍ତି ତ ସବୁ ଲୋକ, ଶୁଣନ୍ତୁ କ'ଣ ଅଛି ଏତେ, ସେଇଥିପାଇଁ ତ ଆଇଛୁ, ଆଉ ତ ଲାଜ କଲେ କ'ଣ ହବ। ଇଏ ଭାଇନା ଆମର ପିଆ ପିଇ କରନ୍ତି ନା ନାଇଁ?
ନାଇଁ, ଅକେଜନାଲି।
ଅକେଜନାଲି ମାନେ ଖୁସି ବାସିରେ, ସେମିତି ଡେଲି ରେଗୁଲାର କିଛି ନୁହଁ।
ହୁଁ।
ଏଇ ଅକେଜନାଲିଟା ତମେ ତ ଚାହିଁଥିବ ବନ୍ଦ କରିବା ପାଇଁ।
ଚାହିଁଲେ କ'ଣ ହବ? ଅକେଜନାଲି ତ ସେ ଏଟା କମ୍ପଲସରି। ଅକେଜନାଲି ନହେଲେ ଆଜିକାଲି ତ କହୁଛନ୍ତି ଅକେଜନାଲି ଯଦି ନ କରିବା ଆମ ସମ୍ମାନ ତଳେ ପଡ଼ିଯାଉଛି ଆଉ।
ଏଇ ବାପ, ମାନେ ମଦ ନ ପିଇଲେ ସମ୍ମାନ ତଳେ ପଡ଼ିଯାଉଛି। ଭାଉଜ ତମେ ହସ, ତମେ ଭାଇନା ପିଉନାହାନ୍ତି ବୋଲି ତମର ଭାରି ହସ ନାଇଁ, ସେଇଥିପାଇଁ ଇଏ ହସ।
ଭାଇନା ତ ପିଉନାହାନ୍ତି, କହିବୁ କାହିଁକି?
ସତରେ ଭାଇନା ପିଉନାହାନ୍ତି ନା ତମେ ଏଇ କ୍ୟାମେରା ସାମ୍ନାରେ କହୁଛ ବା?
ନା, କେବେ ପିଉନାହାନ୍ତି ନା।
ଆଁ, ସତରେ ପିଅନ୍ତିନି?
ନା, ସେ ପିଅନ୍ତିନି। ନା।
ମାନେ ତମେ ବାହା ହେଲା ପରେ ଛାଡ଼ି ଦେଇଛ ନା?
ନା, ତା ପୂର୍ବରୁ ସେ ପିଅନ୍ତିନି।
ମାନେ ଟୋଟାଲି ଭାଇନା ଛୁଇଁ ନାହାନ୍ତି, ସିଏ ଆମର ଏଇଆ କହୁଛନ୍ତି।
ହଁ।
ଆଁ, ଯା ଏଇଭଳିଆ ସ୍ତ୍ରୀ ଦେଖ କନଫିଡେଣ୍ଟ ମୋ ସ୍ୱାମୀ ମଦ ଛୁଇଁ ନାହାନ୍ତି ସତରେ।
ହଁ। ହଁ, ସେ ପିଉନାହାନ୍ତି ତ।
ଆଉ ପିଇଥିଲେ ତମେ କ'ଣ ଯେମିତି ବାହା ନ ହେଇଥାନ୍ତା? ହୁଁ ହୁଁ
ନା, ସେମିତି କଣ ଅଛି, ଆଜିକାଲି ତ ହେଇଗଲାଣି ନା, ଫ୍ୟାସନ ହେଇଗଲାଣି, ସେଇଥିପାଇଁ କି ନା ସେ ତ ପିଉନାହାନ୍ତି ପିଉନାହାନ୍ତି ଆଉ।
ହୁଁ ହୁଁ। ତୁମ ଗାଁରେ ମୁଁ ଖାଲି ଦେଖୁଛି ପୁରୁଷ କମ ମହିଳା ଅଧିକ। ଏ ଗାଁରେ ସବୁ ପୁରା ମାନେ ପାଚିକି ଅଛନ୍ତି, ଖାଲି ମଦ କଥା ଉଠିଲା ବେଳେ ହେ ମଦ କଥା କହୁଛ ତମେ, ଭାଇ ଆମେ ମାଡ଼ି ବସିବୁ। ଏଇ ସେ ମାଉସୀ ଆମର ହଁ ମାରୁଛି ଦେଖ ଏଇ। ଏ ଲୋ ବାପ, ମାଉସୀ ଆଉଥରେ ଟିକେ ଏକ୍ସପ୍ରେସ।
ଏଇ ମଉସା ସେଠି ଠିଆ ହେଇଥିଲେ।
ଆରେ ତମେ ଯୌବନ ବେଳେ ପିଉଥିଲ, ଆମ ଦେହ ଟାଣ ଥିଲା, ସେଇଟା ସବୁ ସକ୍ସ ହେଇଯାଉଥିଲା।
ହୁଁ,
ଆମେ ଥରିଲୁଣୁ, ଆମ ଆଖି ଜାଲୁ ଜାଲୁ, ଆଉ ତମେ ଆହୁରି ପିଉଛ, ଆହୁରି ଅଧିକା ଅଧିକା।
ଏତେ ମନ।
ତେଣୁ କରି 3 ବର୍ଷ ହେଲା କଥା କହୁନି।
ଅର୍ଜେଣ୍ଟ ଗୋଟେ କ'ଣ କାମ ଥିବ ଗେହ୍ଲେଇକି ଥରେ କହିବି।
କେମିତି ଡାକନ୍ତି ଗେଲେଇ?
ମୁଁ କହିବି।
ହଁ, କେମିତି?
ଅନେଇଲ, ସେ ଲୋକଟା ଡାକୁଥିଲା, ସେ ବିଲ କାମ କ'ଣ ହବ ବୋଲି।
ହୁଁ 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 ଆଉ ନୁହଁ, ସେତିକି।
ଅର୍ଜେଣ୍ଟ କାମ ବିଲର। ଆଉ ନୁହଁ। ସେ
ଖାଇବାକୁ କେମିତି ଦିଅ ପୁଣି ତମେ?
ବୋହୂ ଆଇଛି ମୋର, ହୀରା ବୋହୂ।
ହୁଁ।
ମୋ ବୋହୂ ସବୁ ତୁଲେଇ ଦଉଛି।
ସବୁ ତୁଲେ। ତମେ ରାଗିକି ମଉସାଙ୍କ ସହ କଥା ହଉନ?
ନା।
3 ବର୍ଷ ହେଲାଣି କଥା ହଉନ।
ନା।
ଏ ମାଉସୀ, ହଁ ଯେ ସ୍ୱାମୀଟାକୁ ତମେ ବୁଝେଇଲେ ହଅନ୍ତାନି, ସୁଧାରିଲେ ହଅନ୍ତାନି?
ଗୋର ହଉ ହଉ, ଆମ ବନ୍ଧୁ ଶୁଣନ୍ତୁ।
ହଁ ରୁହ ମ, ଯେ ସେ ଯୋଉ ମଉସାଙ୍କୁ ଟିକେ ବୁଝେଇଲେ ହଅନ୍ତାନି ଭଲରେ?
ହ୍ୟାଲୋ, କିଏ ସେ ନବୀନ ବୁଝେଇ ପାରିବନି, ମୋଦି ଆସୁ କଣ୍ଡେସନ କରିକି।
ସ୍ତ୍ରୀ ଟିକେ ତମେ କଅଁଳେଇକି କହିଲ। ସିଏ କ'ଣ ତାଙ୍କ ସ୍ତ୍ରୀ? ସିଏ ବୁଝେଇବେ? ତମେ ତାଙ୍କ ସ୍ତ୍ରୀ, ବାହା ହେଇଛ ହାତ ଧରିକି।
ନାଇଁଲ, ମୁଁ ବା କାଳି, ସେ ବା ଟିକେ ଗୋରା, ମୁଁ ଟିମି, ସେ ଟିକେ ଉଞ୍ଚା।
ଇଲୋ ବୋ, ଆଚ୍ଛା।
ତେଣୁ କରି କଥାଟା ଏମିତି ହଉଛି।
ତମେ ଟିକେ ସ୍ତ୍ରୀ ପାଖରେ ବସିକି ଟିକେ ଗେଲରେ ବୁଝେଇଲେ ହଅନ୍ତାନି?
ନାଇଁଲ, ଯୌବନ ବେଳେ ତ ହେଇନି, 60 ବର୍ଷ ପଶିଲାଣି, ଆଉ ହବ? 3 ବର୍ଷ ହେଲା 60 ପଶିଲାଣି, ଆଉ ହବନି।
ତମେ କଣ ବାହା ହେଲା ପରେ ଜାଣିଥିଲନି?
ବାହା ହେଲା ପରେ ବାଡ଼ୁଅ ବେଳେ ପିଉନଥିଲା।
ହଁ।
ପୁରା ଗରିବ ଥିଲା, ପଇସା ମିଳେନି।
ହୁଁ। ଆଉ ଏ ପଇସା ହେଲା ପରେ
ହଁ, ଏବେ ଟିକେ ଟିକେ ପଇସା ହେଲା ଖୁଣି ତ।
ଭାଉଜ, ତମେ କାଇଁ ମନ ଦୁଃଖ କରି ବଇଛ? ହଁ, ନା ମାଉସୀ କଥା ଶୁଣିକି?
ମନ ଦୁଃଖ ଏଇଥିପାଇଁ ନାଇଁ, ତାଙ୍କ କଥା ଶୁଣି ଟିକେ କନଫିଡେନ୍ସ ମୋର ବଢ଼ିଲା।
ହୁଁ। ବଢ଼ିଲା, ହଁ।
ଇଏ କହିବନି ମୁଁ କଣ ମିଛରେ କହୁଛି? କେମିତିଆ ଲୋକ
ନାଇଁ, ଠିକ୍ ଠିକ୍, ଯାହା କହିଲେ ଠିକ୍ କଥା।
ହୁଁ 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 ହୁଁ। ଭାଉଜ, ଟିକେ ଖସିଲେ ସିଆଡ଼େ ବସେ।
ଆଜିକାଲି
ହଁ, ବସ ବସ। ତମେ ଉଠିଲ କାହିଁ? ବସ ମା, ତମେ ବସ ମା।
ପ୍ରକୃତ ଆଜିକାଲି ଯେଉଁ ମାନେ ଯୁଗ ଯେଉଁ ପରିବର୍ତ୍ତନ ହେଲାଣି, ମାନେ ଲୋକ ଜନ୍ମଦିନରେ ବି ପିଇବାକୁ ଦେଉଛନ୍ତି, ମରଣ ଲୋକ ଗୋଟେ ମରିଛି ତାକୁ ଶବଦାହ କରିବାକୁ ଯାଉଛନ୍ତି, ସେ ଖୁସିରେ ବି ଆମେ ସେଇଟା ଖୁସି, ମାନେ ଗୋଟେ ଲୋକ ଦୁନିଆରୁ ଚାଲିଗଲା, ତାକୁ ଆମେ ଶବଦାହ କରିବାକୁ ଯାଉଛୁ, ସେଥିରେ ବି ଆମେ ମଦ ପିଇକି ଏନ୍ଜୟ କରିବୁ।
ହଁ। ହୁଁ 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 ହୁଁ। ହଁ, ଇଏ ଲୋକ ପୁରୁଷ ଲୋକମାନେ, ମୁଁ କହୁଛି ମାଉସୀ ରୁହ।
ଏଇ
ଏ ପୁରୁଷ ଲୋକମାନେ କୁହନ୍ତି ଆମେ ଦୁଃଖରେ ପିଉଛୁ, ପୁଣି କୁହନ୍ତି ଆମେ ଖୁସିରେ ପିଉଛୁ। ଆମର କ'ଣ ଦୁଃଖ ନାହିଁ ନା ଆମର କ'ଣ ଖୁସି ନାହିଁ ବା?
କ'ଣ ଦୁଃଖ? ଆମର କ'ଣ ଦୁଃଖ ନାହିଁ ନା ଆମର କ'ଣ ଦୁଃଖ ନାହିଁ ନା ଆମର ଟେନସନ୍ ନାହିଁ? ଆମର ବି ଅଛି, ଆମର ବି ଦୁଃଖ ଅଛି, ଆମର ବି ଟେନସନ୍ ଅଛି। ଆମେ କ'ଣ ତା ବୋଲି କ'ଣ ଆମେ ଯାଇକି ପିଉଛୁ? ନା, ଆମେ ତ ପିଇଥାନ୍ତୁ ତାହେଲେ।
ଆମେ ତମ ହୁଁ
ତମେ କହୁଛ ମୁଁ ପିଇଦେଲେ ଆରାମସେ ଶୋଇପଡ଼ୁଛି।
ହୁଁ।
ତମେ ରାତିରେ ମଦ ପିଇକି ଶୋଇପଡ଼ୁଛ, ସକାଳେ ସେ ଟେନସନ୍ଟା କ'ଣ ତମ ଦେହରୁ ପୁରା ପଳେଇ ଯାଉଛି?
ପଳେଇ ଯାଉଛି। ହୁଁ
ମୋ କହିବା କଥା ତ, ମୋ କହିବା କଥା ଯେ ଏଇ ମାନେ ଏ ଯୁଗ ବି ଆଜିକାଲି ସେଇଆ ହେଇଗଲାଣି। ଯଦି ଗୋଟେ ଲୋକ ଚାହୁଁଛି ବି ଟିକେ ପରିବର୍ତ୍ତନ ମାନେ ଇଏ କରିବାକୁ, ଏଇ ଯେଉଁ ଆଜିକାଲି ଫ୍ୟାସନ୍ ଯୁଗ ହେଲାଣି, ସବୁ ମାନେ ଯେଉଁ ଫଙ୍କସନ୍ ହେଲା, ମାନେ ଏନି ଫଙ୍କସନ୍, ଯାହା ଫଙ୍କସନ୍ ହେଲା, ସେଥିରେ ସେମାନେ କହୁଛନ୍ତି ଯେ ନାଇଁ, ଆଗ ମଦଟା ମଗେଇଛ ନା ନାଇଁ, କିଛି ଥାଉ ନଥାଉ,
ହୁଁ ହୁଁ। କିଛି ଥାଉ ନଥାଉ ଆଗ ସେଇଟା।
ଫଙ୍କସନ ହବ, ଆଇଫୋନ କାଟିଦବା।
ହୁଁ।
ଖାଇବା ନଥାଉ, କିନ୍ତୁ
ମାଉସୀ, ରୋଲ ଟିକେ ଟିକେ ରହିଯା, ତାଙ୍କୁ କହିବାକୁ ଦେ।
ମଦଟା କିନ୍ତୁ କମ୍ପଲସରି।
ହୁଁ। ଇଏ ଭାଉଜ, ଆଜିକାଲି ତ ଫ୍ୟାସନ୍ ହେଇଗଲାଣି, ପୁରୁଷ ଲୋକଙ୍କ ସାଙ୍ଗରେ ସ୍ୱାମୀ ସ୍ତ୍ରୀ ବସିକି ଆଜିକାଲି ମଦ ପିଇଲେଣି। ଫ୍ୟାସନ୍ ଆଜିକାଲି ମଡ଼ର୍ଣ୍ଣ ସୋସାଇଟି ହେଇଗଲାଣି ତ। ଇଏ ହେଉଛି ଏ ଗୋଟେ କ'ଣ କହିବ କହିଲେ ଏସବୁ ଜିନିଷକୁ?
କ'ଣ କହିବ, ସେମାନେ ତ ସେମିତି ହଉଛନ୍ତି, ମାନୁନାହାନ୍ତି।
ସେଇଥିରେ ପୁଣି କହୁଛନ୍ତି ଆମେ ବହୁତ ଟେନସନରେ ଅଛୁ।
ଆମେ ବହୁତ ଟେନସନ।
ତମର କ'ଣ ଟେନସନ୍ ବା କହିବେ?
କ'ଣ ଟେନସନ? ତମେ ଖାଇ ପିଇକି ମାନେ ଚଉଡ଼ା ହେଇଗଲଣି।
ପୁରୁଷ ଲୋକ କହିବେ ଆମର ସବୁ ଟେନସନ୍, ତମର କ'ଣ ଟେନସନ୍?
ସବୁ ଟେନସନ।
ତମେ ତ ରୋଷେଇ ବାସ ଟିକେ କରୁଛ।
ସ୍ତ୍ରୀ ଲୋକ ଘରର ଯାବତୀୟ ମାନେ ଯେକୌଣସି କାମ ହଉ, ସ୍ତ୍ରୀ ଲୋକ ଉପରେ ସବୁ ଡିପେଣ୍ଡ।
ହଁ,
ମାନେ ତାଙ୍କ ଉପରେ କିଛି ନାହିଁ, କେବଳ ଯାଉଛନ୍ତି ସିଧା ବାଟରେ, ଆଉଛନ୍ତି ସିଧା ବାଟରେ, ସେ କରୁଛନ୍ତି, ସେତିକିରେ ତାଙ୍କର ଆହୁରି ଟେନସନ ବଢ଼ିଯାଉଛି।
ରୋଜଗାର ଖଣ୍ଡେ କରୁଛନ୍ତି। ହୁଁ। ଟେନସନ୍ ପଡ଼ିଯାଉଛି।
କିନ୍ତୁ ସ୍ତ୍ରୀ ଲୋକ ସେମାନେ ଭାବୁନାହାନ୍ତି ଯେ ସ୍ତ୍ରୀ ଲୋକ ଘରେ ତାଙ୍କର କେତେ କାମ, ପିଲାମାନଙ୍କ ଦାୟିତ୍ୱ ନେବେ, ପିଲାମାନେ ପାଠଶାଠ ପଢ଼ିଲେ କି ନ ପଢ଼ିଲେ, ପିଲାମାନେ ଖାଇଲେ କି ନ ଖାଇଲେ, ସେସବୁ ତାଙ୍କର କୌଣସିଥିରେ ଚିନ୍ତା ନାହିଁ। କେବଳ ଗୋଟେ ରାସ୍ତା ଯାଇ ଗୋଟେ ରାସ୍ତାରେ ଆସି ସିଏ କହୁଛନ୍ତି ଯେ ଆମ ଉପରେ ବହୁତ ଟେନସନ।
ଆମେ ତ କେବେ ଟେନସନ୍ରେ କହୁନୁ ଆମେ ବି ଟେନସନ୍ରେ ଅଛୁ, ଆମେ ଟିକେ ପିଇଦଉ ଯାଇକି।
ଆମେ କାହାକୁ କହିବା? ସିଏ ଆମେ କାହାକୁ କହିବା?
ହୁଁ।
ସିଏ ସମସ୍ତଙ୍କୁ କହିପାରିବେ, ପୁରୁଷ ସମସ୍ତଙ୍କୁ କହିପାରିବେ, ନାରୀର କିଛି ହିଁ ଭ୍ୟାଲୁ ନାହିଁ।
ପୁରୁଷ କହିପାରିବେ। ହୁଁ। ଇଏ ଆମର ସୁନ୍ଦରୀ ଭାଉଜଙ୍କ ପାଖକୁ ଟିକେ ଆସିବା। ଏ ଭାଉଜ, ତମେ ଆଜି ପୁରା ବଢ଼ିଆ ମେକଅପ୍ ଫେକଅପ୍ ହେଇକି ପୁରା ଶାଢ଼ୀ ଖଣ୍ଡେ ପିନ୍ଧିକି ରୋଲ ମାଉସୀ ରଖେଇ ଦବନି ଆଜି। ଦେଖ, ସିଏ ଯେତେ ମେକଅପ୍ ଫେକଅପ୍ ଆଇଛନ୍ତି, ଟିକେ ରୁହ, ତାଙ୍କର ସୁନ୍ଦରଟା ଟିକେ କହିବା ନା ନାହିଁ ନା କ'ଣ? ଭାଉଜ, ଇଆଡ଼େ ବୁଲିଲ, ବୁଲ। ତମ ଭାଉଜଙ୍କୁ ଟିକେ ସମସ୍ତେ ଦେଖିବେ ନା ନାହିଁ? ଏ ଭାଉଜ, ଇଏ ସୁନ୍ଦରତାର ରହସ୍ୟ ଆପଣଙ୍କର?
ଭାଉଜ ଆସିବେ ବୋଲିକା।
ଏ ବାପ, ଇଏ ତ କ୍ରେଡ଼ିଟ୍ ମୋତେ ଦେଇଦେଲେ ନା। ମୁଁ ଏ ଭାଇ ସପିଂ କରେଇ ଦେଇଥିବେ ଆଉ ହେଲା।
ଭାଉଜ ଆସିବେ ସୁନ୍ଦରୀ ହେଇକି, ଆମେ ଯିବୁନି ସୁନ୍ଦରୀ ହେଇକି?
ଏ ଭାଇଙ୍କ ଉପରେ ଚିଡ଼ ନା ନାଇଁ ବା?
ନା।
ହୁଁ, ଚିଡ଼ନି କାହିଁକି?
ନା, ଭାଇ ବହୁତ ଭଲ, ଚିଡ଼ିବି କ'ଣ?
ବହୁତ ଭଲ। କ'ଣ
ବହୁତ ଭଲ।
ହୀରା ମୁଣ୍ଡା
କ'ଣ ଏମିତି ହୀରା ମୁଣ୍ଡା ହେଇ ମାଉସୀ କହୁଛନ୍ତି?
ହୀରାଠୁ ଆହୁରି ବହୁତ।
ଏ ଦେଖିଲା ମୁଁ
ଏଲୋ ବାପା, କାହିଁ ଏତେ କ'ଣ ସ୍ୱାମୀ ଏତେ ଭଲ କାହିଁକି?
ସେ ଟୋଟାଲି ମଦ, ପାନ, ବିଡ଼ି, ସିଗାରେଟ୍, ଚାହା ବି ପିଅନ୍ତିନି।
ଚାହା ବି ପିଅନ୍ତିନି?
ନା, ତାଙ୍କର ଭାତ ଟମାଟୋ, କଞ୍ଚା ଟମାଟୋ
ଆଳୁ ଚକଡ଼ି ଭାତ ଦେଇଦେଲେ ଖାଇକି।
ହୁଁ
ଚକଟା ହେଲେ ବି ଆହୁରି ବହୁତ ଭଲ।
ହୁଁ ହୁଁ।
ସେଇଆ ବା ସିଏ।
ତାଙ୍କର କିଛି ଦରକାର ନାହିଁ। ତାଙ୍କୁ କଞ୍ଚା ଟମାଟୋ ସକାଳୁ କାକୁଡ଼ି ଦେଇଦେଲେ ସେ ଭାତ ଖାଇଦେବେ।
ଖାଇଦେବେ।
ତାଙ୍କର ଆଉ କିଛି ଦରକାର ନାହିଁ। ମଦ ବି ଯିଏ ଖାଇଲେ ତାଙ୍କୁ ଗାଳି କରନ୍ତି, ଆଉ ମଦ କ'ଣ ପାଇଁ ଖାଉଛ?
ଏ ବାପ,
ଆମ ଦିଅର ଖାଆନ୍ତି ବୋଲେ ତାଙ୍କୁ ବି ବାଡ଼େଇବାକୁ ଯିବେ, ବାଡ଼ାନ୍ତି ବି, କେତେ ଥର ବାଡ଼େଇଛନ୍ତି।
ତମେ ସେଇଆ ଦେଖିକି ବାହା ହେଇଛ ବୋଧେ ନା? ହାଁ, Love marriage?
ଭଲ ବେଲିକା।
Love marriage? ଆଉ ଜାଣିଥିଲ ଆଗରୁ ଯେ
ଆରେଞ୍ଜ। ନା, ଆମ ଗାଁ, ଏଇ ଗାଁରେ ଜଣେ ମାଉସୀ ଅଛନ୍ତି, ମୋ ମାଉସୀ ବାହା
ଯେ ପୁଅର କିଛି ଅଭ୍ୟାସ ନାହିଁ, କିଛି ନାହିଁ। ଇଏ ଅନ୍ଧାରୁଆ ଗାଁ, ସତରେ କ'ଣ ମଦ ପଶେନି ଏ ଗାଁକୁ? ଲୋକ ଏତେ ମଦ ଫଦ ପିଉନାହାନ୍ତି?
ନାଇଁ, 99 ପୂର୍ବରୁ ଏସବୁ ଗାଁ ଦାଣ୍ଡରେ ମଦ ପିଇକି ସବୁ ଇଏ ହେଇଥିଲା। କିନ୍ତୁ ଆମର ଯେତେବେଳେ କମିଟି ହେଲା, ସେ କମିଟି ପରେ କମିଟି ମେମ୍ବର୍ସଙ୍କର ସହଯୋଗ ସଚେତନ ସକାଶେ 25 ବର୍ଷ ହେଲା ମଦ ସେ ମାନେ ପିଉଛନ୍ତି, କିନ୍ତୁ ଏମିତି ନୁହଁ ଯେ ଗାଁ ଦାଣ୍ଡରେ ପିଇକି କିଏ ପାଟିତୁଣ୍ଡ କରୁଛି କି କିଏ ଇଏ କରୁଛନ୍ତି କ'ଣ, ସେଇ ଜିନିଷ ଆଉ ନାହିଁ। ସବୁ ଅଶାନ୍ତି ବେଶୀ ନାହିଁ। ଯିଏ ଯାହାର ଘରେ ମନେକର ସୋସିଆଲ ଟାଇପ୍ର। କିନ୍ତୁ ସେତେବେଳେ କ'ଣ ନା ଗାଁ ଦାଣ୍ଡରେ ପିଇକି ସୋଦା ବକା ସବୁ ଜିନିଷ ଚାଲୁଥିଲା, ଯୋଉଟାକି ଏବେ ଆଉ ନାହିଁ।
ଏବେ ଆଉ ଗାଁରେ ମାନେ ଓଡ଼ିଶାରେ ଅନ୍ଧାରୁଆ ଗାଁ ଗୋଟେ ଆଦର୍ଶ ଗାଁ ବୋଲି କହିଲେ ତାହେଲେ ଚଳେ ନା କ'ଣ?
ନାହିଁ। ଚଳିବ।
ଆଁ?
ଆମ ଗାଁରେ ମଦ ବନ୍ଦ ହେଇଛି। ଆଗରୁ ଆମ ଗାଁରେ ମଦ ହିଁ ଦୋକାନ ହିଁ ନାହିଁ। ଏଡ଼େ ବଡ଼ ଗୋଟେ ଗାଁ ଅନ୍ଧାରୁଆ, ଆମ ଗାଁରେ ମଦ ଫ୍ୟାକ୍ଟ୍ରି କିଛି କିଛି ସେମିତି ସୁବିଧା ନାହିଁ।
ନା, ଅନ୍ଧାରୁଆ ପୁରା ଓଡ଼ିଶାକୁ ଆଲୋକ ଯୋଗାଉଛି ଆଉ କ'ଣ।
ହଁ, ଆମ ଗାଁ ଅର ଆରମ୍ଭ ଆରେ ଶେଷ।
ଅରେ ଆରମ୍ଭ ଆରେ ଶେଷ, ବଢିଆ କଥା ଭାଉଜ କଲେ। କ'ଣ କହିଲେ ଭାଉଜ? ଢଗଟା ଆଉଥରେ କୁହ।
ଅରେ ଆରମ୍ଭ ଆରେ ଶେଷ, ଅନ୍ଧାରୁଆ ଗାଁ ବହୁ ପ୍ରବେଶ। ମାନେ ବହୁତ ବଡ଼ ଆମର ଅନ୍ଧାରୁଆ ଗାଁଟା, ବହୁତ ବଡ଼। ଆମ ଗାଁ ନାଁ ଅନ୍ଧାରୁଆ, କିନ୍ତୁ ଆମେ ଅନ୍ଧାରୁଆ ନୁହଁ, ଆମେ ହେଉଛୁ ଆଲୁଅରେ ସବୁବେଳେ ଜଳୁଛୁ। ଆମର ମଦ ଯେଉଁ ନିଶା ନିବାରଣ କମିଟି ଆମର 30 ବର୍ଷ ଭିତରେ, 25 ବର୍ଷ ଆମ ଅନୁଷ୍ଠାନ ହେଲାଣି, 25 ବର୍ଷ ଭିତରେ ରୋଡ଼ରେ ମଦ ଖାଇକି ଗଡ଼ୁଥିଲେ, ସ୍ତ୍ରୀମାନଙ୍କୁ ବାଡ଼ଉଥିଲେ, ଭଉଣୀମାନଙ୍କୁ ବାଡ଼ଉଥିଲେ, ବହୁତ ଅତ୍ୟାଚାର ହେଉଥିଲା। କିନ୍ତୁ 25 ବର୍ଷ ଭିତରେ କାଁ ମା ମଦ ଖାଉଛନ୍ତି ସତ, କିନ୍ତୁ ଘରମାନଙ୍କରେ ରହୁଛନ୍ତି, କିନ୍ତୁ ପଦାକୁ ସେମିତି ତାଣ୍ଡବ ନୃତ୍ୟ ହେଉନି କି ସେମିତି ନିର୍ଯାତନା ବି ହେଉନି। ଘରେ କାଁ ମା ହେଉଛି, କିନ୍ତୁ 25 ବର୍ଷ ହେଲା ମଦ ନିଶା ନିବାରଣ କମିଟିରେ ଆମେ ଯୋଗ ଦେଲା ଦିନଠୁ ନିଶା ନିବାରଣ କମିଟିରେ ମଦଟି ବନ୍ଦ ହୋଇଯାଇଛି।
ଆଚ୍ଛା, ମାନେ 25 ବର୍ଷ ହେଲା ଗୋଟେ ଗାଁ ଭିତରକୁ ମଦ ପଶୁନି ଏଠି ପାଖାପାଖି?
ପଶୁଛି, କିନ୍ତୁ ସେତେଟା ମାନେ ହା ହୁଲା ହଉନି, ଯେ ଯାହା ଘର ଭିତରେ ସେ କାମଟା ରହିଯାଉଛି।
ଆଖପାଖରେ ବି ଆମେ ଆଇଲୁ, କୋଉଠି ମଦ ଦୋକାନ?
ନା, ଆମ ଗାଁରେ ମଦ ଦୋକାନ ନାହିଁ, କେବେ ମଦ ଦୋକାନ ହେଇନି।
ତମେ ଯୋଉ ରେଟରେ ସବୁ ବଇଛନ୍ତି, ଇଏ ପୁଣି ଦୋକାନ ଗଲେ ରଖେଇ ଦେବେ?
ମୁଁ ଆସିଲିଣି ଏଠିକି 50-55 ବର୍ଷ ହେଲା। ଆଗେ ବହୁତ ଦେଖୁଥିଲି।
ବହୁତ ହଉଥିଲା।
ହଁ, ବାଡ଼ିଆ କୋଟା ସୁଦା ବକା ମଦ ଖାଇକି ଏବେ ଟଙ୍କାକୁରୁ ବାରଣା କମିଗଲାଣି। ଆଉ ଯୋଉ ଚାରଣା ଅସର ଅଛି, କୋଉଠି କିଏ କେମିତି ଟିକେ ଝଗଡ଼ା ମଗଡ଼ା କରୁଛନ୍ତି, ନଚେତ
କ'ଣ କହିଲେ ଭାଉଜ?
ଲୁଚିକି ଖାଉଛନ୍ତି।
ତମ ଆଖିରେ ପଡ଼ିଲେ ତ ତମକୁ ଛାଡ଼ିବ ତାଙ୍କୁ?
ଆମେ କାହିଁ ଛାଡ଼ିବୁ, ଆମେ ସାଙ୍ଗେ ସାଙ୍ଗେ କହିବୁ।
କାହା କହିବ?
ଯିଏ ଖାଉଛନ୍ତି ସାଙ୍ଗେ କହିବୁ।
ତାଙ୍କୁ କହିବ?
ବାଡ଼େଇବୁ।
ବାଡ଼େଇବ? ବୁଝେଇବନି ଆଉ?
ନା।
କାହିଁକି?
ଆଗ ବାଡ଼େଇବା, ପଛେ ବୁଝିବା।
ମା ସବୁବେଳେ ବାଡ଼େଇବ, ପଛରେ ବୁଝେଇବ ଛୁଆଙ୍କୁ, ନା?
କାହିଁ ମଦ ପିଇବେ?
ହଁ।
ଏଇଟାକୁ ଆମେ 1999 ମସିହା ମହାବାତ୍ୟା ପରଠାରୁ ଏ କମିଟି ଆମେ ଫର୍ମେସନ୍ କରିଥିଲୁ। ଏ ଗ୍ରାମ ଅତି ବିଶୃଙ୍ଖଳିତ ଗ୍ରାମ ଥିଲା। 1999 ମସିହା ପୂର୍ବରୁ ଏ ଗାଁକୁ ଆସିବାକୁ ଅନ୍ଧାରୁଆ ଗାଁ ନାଁ ଶୁଣିଲେ ଲୋକ ଡରୁଥିଲେ, କାହିଁକିନା ସେ ଗାଁର ଲୋକମାନେ କାହାକୁ ଏକରେ ଭୟ କରନ୍ତି ନାହିଁ, ଦ୍ୱିତୀୟ କଥା ହେଲା ନିଜେ ଯେକୌଣସି ବେପାରୀ ଆସନ୍ତି ତାଙ୍କୁ ବି ଛାଡ଼ନ୍ତି ନାହିଁ। ତେଣୁ ମାଛ ବେପାରୀ ଆସିବେ କି ପରିବା ବେପାରୀ ଆସିବେ, ସେମାନେ ବି ଶାନ୍ତିରେ ଏଠି ଯାଇପାରିବେନି, ତାଙ୍କଠୁ ଛଡ଼େଇକି ନେଇଯାଆନ୍ତି, ତାଙ୍କଠୁ ଛଡ଼େଇକି ନେଇଯାଆନ୍ତି। ତେଣୁ ଏନି ଟାଇମ୍ ସେମାନେ ମଦରେ, ତାଙ୍କର ଗୋଟିଏ ଜିନିଷ ଥିଲା, କେବଳ ମଦ ପିଇବୁ, ଆରାମସେ ଲାଇଫ୍ ଏନ୍ଜୟ କରିବୁ। ଆମେ ଚିନ୍ତା କଲୁ, କିଛି ୟଙ୍ଗ ସଂଗଠନ, ଯୁବ ସଂଗଠନ କିଛି ଚିନ୍ତା କଲୁ ଯେ ଆମେ ନାହିଁ, ଏ ଗାଁଟାକୁ ଆମେ ସୁଧାରିବା। ବହୁତ ଦିନ ହେଲା ଏ ଗାଁଟା ମାନେ ଏଇଭଳି ଅବସ୍ଥା ଅଛି, ପ୍ରତି ମୁହୂର୍ତ୍ତରେ ଗଣ୍ଡଗୋଳ ହେଉଛି, କେହି କାହାକୁ ମାନୁନାହାନ୍ତି, ଏଠି ପୋଲିସ ବସିବାକୁ ଡରୁଛି। ତେଣୁ ଏଠି କାହାକୁ ଲୋକ ଡରିବେ? ତାହେଲେ ଲୋକ କାହା ପାଇଁ କହିବେ? ପୋଲିସ ବସିବାକୁ ଡରେ, କାରଣ ପୋଲିସ ଉପରେ ଆଟାକ୍ କରିବାକୁ ଆମ ଲୋକ ଭୟ କରିବେନି। ତେଣୁ ଏଠି ଏତେ ମାରାତ୍ମକ ଲୋକ ଥିଲେ, ସେଇ ଲୋକଙ୍କୁ ସୁଧାରିବାକୁ ହେଲେ କେତେ ଯେ କଷ୍ଟ ହେବ ଆମେ ବି ଚିନ୍ତା କଲୁ। ଥରେ ନା ଗାଁରେ ଗୋଟେ ମିଟିଂ ଡାକିଲୁ ପଞ୍ଚାୟତରେ, ମିଟିଂ ଡାକି ଟୋଟାଲ୍ ଯେଉଁ ଜଗନ୍ନାଥ ମନ୍ଦିର ଆପଣ ବର୍ତ୍ତମାନ ଯାଇଥିଲେ, ସେ ଜଗନ୍ନାଥ ମନ୍ଦିର ପାଖରେ ହିଁ ମିଟିଂ ହେଲା। ସବୁ ଭଦ୍ରଲୋକମାନେ ବସିଲେ, ଯେଉଁମାନେ ମଦ୍ୟପ ସେମାନେ ବସିଲେ, ଯେଉଁମାନେ ମଦ୍ୟ ପିଉନାହାନ୍ତି ସେମାନେ ବସିଲେ। ତାଙ୍କର ଭଲ ଟାଇମ୍ରେ ଆମେ ତାଙ୍କୁ ସେ ମିଟିଂଟା କଣ୍ଡକ୍ଟ ମାନେ ଆରେଞ୍ଜ କରିଦେଲୁ। ଯେତେବେଳେ ମଦ ପିଇନାହାନ୍ତି ସେତେବେଳେ, ଯେତେବେଳେ ମଦ ପିଉନାହାନ୍ତି, ଗୋଟେ ମଦୁଆ ଯେତେବେଳେ ମଦ ପିଉନି ସେତେବେଳେ ନିଶ୍ଚିତ ଭଲ କଥାବାର୍ତ୍ତା କରିବ। ତେଣୁ ସେ ଭଲକୁ ସମର୍ଥନ କରିଗଲେ। ଆମେ ସେଇ ସୁଯୋଗରେ ଆମେ କ'ଣ କଲୁ, ମିଟିଂ କଲୁ, ତାଙ୍କ ଦସ୍ତଖତ ସବୁ ନେଇଗଲୁ। ତାଙ୍କ ଦସ୍ତଖତ ସମସ୍ତେ ଦେଲେ, ଖୁସି ମନରେ।
କ'ଣ ନେଲେ? ଯେ ଆମେ ମଦ ପିଇବୁନି?
ଆମେ ମଦ ପିଉନି ନାହିଁ, ଆମ ଗାଁରେ ମଦ ବେପାର ହେବନି, ମଦ ପିଇକି କେହି ବିଶୃଙ୍ଖଳା କରିପାରିବେନି କି ଆମେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବୁନି।
ଆଜ୍ଞା, ଏଠି ତ ଭାଇମାନଙ୍କ ସହିତ ଆଜ୍ଞାମାନଙ୍କ ସହିତ ମୁଁ କଥା ହେଲି, ଆଉ ଯାହା ଏଥିରୁ ମୁଁ ଶୁଣିଲି ଯେ ଏମାନେ ଏଇ ଏରିଆର 5 କିଲୋମିଟର ଦୂର ପର୍ଯ୍ୟନ୍ତ ମଦ ଦୋକାନ ନାହିଁ, ଆଉ ଯିଏ କରିବ ଇଏ କରେଇ ଦେବେନି ଭାଇ, ଭାଙ୍ଗି ତା ଦୋକାନ ଚୁନବାରେ କରିଦେବେ ଯା। କିନ୍ତୁ ସବୁଠୁ ବଡ଼ କଥା ହେଲା ନିଜେ ସଚେତନ ଅଛନ୍ତି, ଆଉ ଆଗାମୀ ପିଢ଼ିର ଯେଉଁ ଛୋଟ ଛୋଟ ଛୁଆମାନେ ଅଛନ୍ତି ତାଙ୍କୁ ବି ସଚେତନ କରାଉଛନ୍ତି ଯେ ପ୍ରକୃତରେ ମଦ ପିଇବା ଦ୍ୱାରା କ'ଣ ହୁଏ, ଲାଭ କ୍ଷତି ସବୁ ହିସାବ ତ ବୁଝେଇ ଦେଉଛନ୍ତି। ଆଉ କ'ଣ?
ମୈଦାନରେ ଭାଉଜ।